ଭତ୍ତା ପାଇବାରୁ ବଞ୍ଚିତ ଡିସମା କଂହର। ସରକାରଙ୍କ ଅଟଳ ପେନ୍ସନ୍ ବାର୍ଦ୍ଧକ୍ୟ, ପରିତ୍ୟକ୍ତା ଓ ଅକର୍ମଣ୍ୟ ହୋଇଥିବା ଲୋକଙ୍କୁ ମାସିକ 1000ରୁ 1200 ଟଙ୍କା ଦେଉଛନ୍ତି, କିନ୍ତୁ ତାହା ଅତି ଗରିବ ନିରୀହ ଆଦିବାସୀମାନଙ୍କୁ ମିଳିପାରୁନି। ଏଥିପାଇଁ କେବଳ ସ୍ଥାନୀୟ ପ୍ରଶାସନର ଅବହେଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଣମାଧ୍ୟମକୁ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦାମାରେଜୁ ଗ୍ରାମରେ। ଏହି ଗ୍ରାମ ପଞ୍ଚାୟତର ମାତ୍ର 1 କିଲୋମିଟର, କିନ୍ତୁ ସ୍ଥାନୀୟ ପ୍ରଶାସନର ନଜର ଆଜିକୁ 20 ବର୍ଷ ହେବ ପଡ଼ୁନି ଏହି ପରିତ୍ୟକ୍ତା ମହିଳା ଉପରେ। ଏ ମହିଳା ସ୍ୱାମୀ ଛାଡ଼ିଦେବା ପରେ ନିଜ ବାପ ଘରେ ଆଜିକୁ 20 ବର୍ଷ ହେବ ଆସି ମୂଲିଆ କାମ କରି ଲୋକଙ୍କ ବାରଣ୍ଡାରେ ରହି ଜୀବନ କାଟୁଛନ୍ତି। ମହିଳାଙ୍କୁ ରାସନ କାର୍ଡ, ଖାଉଟି କାର୍ଡ ତ ଦେଇଛନ୍ତି, କିନ୍ତୁ ଭତ୍ତା ଦେବା ପାଇଁ ସରକାର ବୋଧେ କର୍ମଚାରୀମାନଙ୍କୁ ମନା କରିଛନ୍ତି। ସେଥିପାଇଁ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ଏହି ମହିଳା। ସୂଚନା ଅନୁସାରେ ସେ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ହାଲିଆ ହୋଇଗଲେଣି, କିନ୍ତୁ ମାଙ୍କ ଗୁହାରି ଶୁଣୁଛି କିଏ? ପ୍ରଶାସନର ଏମିତି ମନମୁଟିଆ କାମ ପାଇଁ ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ କରିବା ସହ ନିନ୍ଦା ମଧ୍ୟ କରିବା ଦେଖିବାକୁ ମିଳିଛି। ଦେଖାଯାଉ ଆମ ଚ୍ୟାନେଲର ଖବର ପ୍ରସାରଣ ହେବା ପରେ ବିଜେପି ସରକାରଙ୍କ ନିଦ ଭାଙ୍ଗୁଛି ନା ନାହିଁ, ଆଉ ଏହି ନିରୀହ ମହିଳାଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
ଦେବେ।
କର୍ତ୍ତା ଆମର ଦାମରାଜ ନାଁଟା।
ନାଁଟା କ'ଣ ଆପଣଙ୍କର?
ସୁମି ମହାକୁଡ଼।
ଆଉ ଗାଁ?
ଦାମରାଜ।
ପଞ୍ଚାୟତ କେଉଁଟା?
ଗୁଛାବାଡ଼ା।
କ'ଣ କହିବେ ଏ ଯେଉଁ ମାଆଙ୍କ ବିଷୟରେ? ମା କେତେ ବର୍ଷ ହେଲା ଆସିକି ଏଠି ଅଛନ୍ତି?
ହେଲାଣି ଆଜ୍ଞା, 10-12 ବର୍ଷ ହେଇଗଲାଣି। 10 ବର୍ଷ ଖଣ୍ଡେ ହେବ ନା ଆଜ୍ଞା।
10 ବର୍ଷ ହେଇଯିବ?
ହଁ, 10 ବର୍ଷ ହେଇଯିବ।
ଏଠି କେମିତି ଚଳୁଛନ୍ତି? କାହା ଘରେ ରହୁଛନ୍ତି ଏଠି?
ଏଇଟା ଜଣଙ୍କର ଘର ମାଗିକି ରହିଛି ସେ।
ଆଉ ଚଳୁଛନ୍ତି କେମିତି?
ସେମିତି ମୂର୍ତ୍ତି ମୂଲିଆ କରିକି ଚଳୁଛି।
ଓହୋ, କ'ଣ କହିବ ମାଆଙ୍କ ବିଷୟରେ ଟିକେ? ଏଇ ଯେଉଁ ଘର କଥା ଆଉ ଭତ୍ତା ପାଇଁ ବୋଲି କ'ଣ କହିବେ?
ହଁ, ଭତ୍ତା ବି ମିଳିନି ଆଜ୍ଞା, ଭତ୍ତା ବି ମିଳୁନି।
ସରକାରକୁ କ'ଣ କହିବ ତାଙ୍କ ବିଷୟରେ?
ତାଙ୍କ ବିଷୟରେ ଘର ମିଳିବା ଦରକାର ଆଜ୍ଞା, ତାପରେ ଭତ୍ତା ବି ହେଉନାହିଁ।
ହଉ ହଉ।
ଦିସମା କଂହର।
କ'ଣ?
ଦିସମା କଂହର।
ଗାଁ?
ଗାଁର ଦାମାରୁଜ।
ପଞ୍ଚାୟତ?
ପଞ୍ଚାୟତ ଗୁଛାପଡ଼ା।
ମା, ଏଠି ତମ ବାପା ଘର ନା ତମ ସ୍ୱାମୀ ଘର ଏଇଟା?
ନାଇଁ, ଆମର ବାପା ଘର।
ସ୍ୱାମୀ ଘର କେଉଁ ଗାଁ?
ଫବିଙ୍ଗିଆ।
ପବିଙ୍ଗିଆ।
ହଁ।
ତମେ ଏଠି କେତେ ବର୍ଷ ହେଲାଣି ଅଛ?
ଅଛି ହବ 25 ବର୍ଷ କି 30 ବର୍ଷ ହେଉଥିବ।
30 ବର୍ଷ ହେଇଯିବ? ମା, ଖାଉଟି କାର୍ଡ଼ ଅଛି, ରେସନ କାର୍ଡ଼?
ହଁ ମା।
ଚାଉଳ ପାଉଛ?
ହଁ, ପାଉଛୁ 5 କିଲୋ।
ଆଉ ଭତ୍ତା ମିଳୁଛି?
ନାଇଁ ବା, ଭତ୍ତା ମିଳୁନି।
କ'ଣ ପାଇଁ ଭତ୍ତା ମିଳୁନି ମା?
କ'ଣ ପାଇଁ ଭତ୍ତା ମିଳୁନାହିଁ ବୋଲେ ଆପ୍ଲାଏ କଲେ ତ ଭତ୍ତା ମିଳୁନାହିଁ, ଆଉ କମେଇ ହେଲେ କ'ଣ କରିବେ?
ସରପଞ୍ଚକୁ ଦେଖା କରିଥିଲ?
ହଁ, ସରପଞ୍ଚକୁ ଦେଇଥିଲି।
ସେ କ'ଣ କହିଲା?
ଆଉ କ'ଣ କହିଲା? ଆରୁ ସିଏ ତ ସେ କାଗଜପତ୍ର ନାଇଁ କରି ତ ସୁପନା ରଖିଦେଉଛି, ଆଉ କିଛି ଆମକୁ କହିବାର ନା କି କିଛି ନାହିଁ।
ଆଉ ବ୍ଲକକୁ ଯାଇଥିଲ ମା? ବ୍ଲକ ଆଡ଼େ ଯାଇଥିଲ କେବେ?
ନାଇଁ, ବ୍ଲକ ଆଡ଼େ ଯାଇନାହିଁ।
ଓହୋ, ହଉ। ଆଉ ଏଠି କାହା ଘରେ ରହୁଛ?
ଏଇଟା ଏ ଆମର ଦାଦିର ପୁଅ ରହୁଛି।
ମା, ସରକାରଙ୍କର ଏମିତି ମା ଯେଉଁ ପରିତ୍ୟକ୍ତା ମା ମାନଙ୍କୁ ଘରେ ଗୋଟେ ଗୋଟେ ମିଳୁଛି, ତମକୁ ମିଳିନାହିଁ?
ନାଇଁ ପୁଅ।
ତମ ପଞ୍ଚାୟତରେ ତମକୁ ଦେଉନାହାନ୍ତି?
ନାଇଁ, ଦେଉନାହାନ୍ତି।
ସରପଞ୍ଚକୁ ଯାଇକି ଆପ୍ଲାଏ କରିଥିଲ?
ନାଇଁ, ଆପ୍ଲାଏ କରିନାହିଁ।
ସରପଞ୍ଚକୁ କହିଥିଲ?
ଆଉ ସରପଞ୍ଚକୁ କହିଥିଲି, ଆଉ ଘର ବି ହେଲା ନାହିଁ, ଭତ୍ତା ବି କରିଦେଲୁ ନାହିଁ, ଆରୁ 35 କିଲୋ ହେଲେ ଚାଉଳ କରିଦେ, ଆଣ୍ଟି ବନ୍ଦ କରି ଆଣ୍ଟି ହେଲେ କାଗଜପତ୍ର ଦେ ବୋଇଲା, କାଗଜପତ୍ର ଦେଇଛି। ସେ ଆଜି ପର୍ଯ୍ୟନ୍ତ ମିଶା ସେ କିଛି କହିନାହିଁ ତା।
କ'ଣ କହିବ ମା ସରକାରକୁ?
ଇଡୁର ସେକରେ ପୁଅ ନାଗି ଇଡୁରଣ୍ଡା ବତା ଆଉ କଲବଲାଡ଼କା ନା ସେଇଟା ପାନ ପିସି ଦେନୁ କି ନା ପିସି ଦେନୁ କଲବଲାଡ଼କା ଆନେ ଏକୁଟିଆ ମାଇ ନାକେ ଅଟେ ଆବା ଏ ଦାଦା ଏ କୋ ଏ ବା ଏକୁଟିଆ ରୋ ଆନୁ ମାଇ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।